ଯିଏ ଜୀବ ହତ୍ୟା କଲା, କୁକୁଡ଼ା ମାଙ୍କଡ଼ା ମାଇଲା ରାମ ପକ୍ଷୀ, ତାଙ୍କ ଘରୁ ତ ଖାଇବା କଥା ନୁହଁ, ତାଙ୍କ ହାତରୁ ତ ଡାଇରେକ୍ଟ ଖାଇବା କଥା ନୁହଁ। ହେଲା, ତୁ ବିଶ୍ୱାସ କରିବୁନୁ, ମୋତେ ବହୁତ ଗୁଡ଼ିଏ ଢାବାବାଲା ଡାକନ୍ତି। ଆଗ କରୁଥିଲି, କିନ୍ତୁ ସେଇ ଢାବା କରୁଥିଲି ଯେଉଁଠି, ଯେଉଁ ହୋଟେଲ ଯେଉଁଠି ମାଛ ମାଂସ ଅଣ୍ଡା ହୁଏନି। କିନ୍ତୁ ମୁଁ ଜାଣିନି, ମୋତେ ଗୋଟେ ଲୋକ ସେଇଭଳିଆ, ଧର ତୋର ଗୋଟେ ବିନା ପିଆଜ ରସୁଣ ବାଲା ଅଛି, ତୁ ମୋତେ ପଠେଇଦେଲୁ, ମୁଁ ପଳେଇଲି, ଦେଖିଲି ଏଠି ମଦ ଦାରୁ ପଡ଼ିଛି। ମୁଁ ତ ପୂଜା କରି ସାରିଲା ପରେ ଦେଖିଲି, ତା ଧରିଲି। ବିଶ୍ୱାସ କରିବୁ, ଗୋଟିଏ ଦିନ ପୂଜା ତାଙ୍କର 60,000 70,000 ଟଙ୍କା ଦକ୍ଷିଣା ଦେଇଦିଅନ୍ତି। ଶଳା, ଏମିତି କ'ଣ ହୋଟେଲଟା କି? ସେଇଠୁ ବୁଝ ବୁଝ କହିଲା ବେଳେ ସେ କୁକୁଡ଼ା ମାଂସ ବିକୁଛି, ମଦ ବିକୁଛି। ସେକେଣ୍ଡ ଟାଇମ୍ ଆଉ ଧରା ଦେଲେନି। ତମର ସିଏ ପୂଜା କରିବ ଯିଏ କୁକୁଡ଼ା ମାଂସ ଖାଉଛି। ମୁଁ ତ ଆଜନ୍ମ କେବେ ଖାଇନି। ମୁଁ ପିଆଜ ରସୁଣ ମାଛ ମାଂସ ଅଣ୍ଡା ମଦ ଦାରୁ ମୁଁ 100 ମାଇଲ ଦୂର। କିନ୍ତୁ ସେଇଭଳିଆ ଯାହାର ପୂଜା କରିଦିଏ ତାଙ୍କର ଚାଲେ ଦୋକାନ ଭଲ। ସେମାନେ ହେତୁରୁ ସେ ତାର ଦୋକାନ ତାର ଶନି ଲାଗିଥିଲା, ସିଏ ମୋତେ ଗୋଡ଼ ହାତ ଧରିକି ନେଉରା ହେଲା, ଟିକେ ଯାଆନ୍ତୁ, ମୋର ଶଳାର ଦୋକାନ। ମୁଁ କହିଲି, ତୋର ଶଳା ଦୋକାନ, ତୁ ଜାଣିନୁ କି ମୁଁ ମାଛ ମାଂସ ଅଣ୍ଡା ଦୋକାନ ପୂଜା କରେନି? ମୋତେ କହିଥାନ୍ତୁ, ମୁଁ ସେଇଭଳିଆ ନନା ପଠେଇ ଦେଇଥାନ୍ତି ଯିଏ ଖାସୁ କାଟୁଛି, ବଳି ଦେଉଛି, ମଦ ପୂଜା କରୁଛି, ବାମ ପୂଜା, ତାଙ୍କର ବାମ ପୂଜା ହେବ, ଦକ୍ଷିଣ ପୂଜା ହେବନି। ତାଙ୍କ କର୍ମଫଳ ସେମାନେ ବୁଝିବେ। ସେଇଥିପାଇଁ ଏଇ ଯେତକ ଯାକ ମାଛ ମାଂସ ଅଣ୍ଡାବାଲା ଦୋକାନ, ମଦ ଦାରୁବାଲା ଦୋକାନ, ମୁଁ ଆଜି ଯାଏ ଗୋଟିଏ ଲୋକ ଦେଖିନି ଯିଏକି ଜୀବନ ସାରା ଉଧେଇଛି। ଆଜି ନହେଲେ କାଲି ପଡ଼ିକି ସର୍ବଶାନ୍ତ ହେଇଯିବ। ଆଉ ତୁ ଯେଉଁ ସେ କୁକୁଡ଼ା ଦୋକାନରେ କାମ କରୁଛୁ ବୋଲି କହୁଛୁ, ବ୍ରାହ୍ମଣ ଛୁଆ, ତାର ଯେତକ ଯାକ ଖାଉଛୁ ଯେହେତୁ, ନେଇଯା, ଦରକାର ଆସିଲେ ନେଇଯା। ତାର ଯେତକ ଯାକ ଖାଉଛୁ, ତା ଦ୍ୱାରା ତାର ପାପ ତକ ତୋ ପେଟକୁ। ବ୍ରାହ୍ମଣର କାମ ସେଇଆ। ତ ତୁ ଯେତେବେଳେ ଖାଇବୁ, ସେ ଦଣ୍ଡ ଗୁଡ଼ା କାହା ପିଠିରେ ପଡ଼ିବ? ପାପ କଲା ସିଏ, ଖୁଏଇଲା ତୋତେ, ତୁ କହିଲୁ ମୋତେ ଘର ଖଣ୍ଡେ ଖାଇବାକୁ ଦଣ୍ଡ ଦେଉଛି, ତା ଉପରକୁ ପେମେଣ୍ଟ ଦେଉଛି। ପେମେଣ୍ଟ ନେଇପାରୁ, କର୍ମରେ ହେଳା ନାହିଁ, ଠିକ୍ ଅଛି, କିନ୍ତୁ ଖାଇପାରିବୁନି। ଅନ୍ନ ଗଣ୍ଡିକ ବ୍ରାହ୍ମଣ ଦେଲା ମାନେ ସାଙ୍ଗେ ସାଙ୍ଗେ ଆମେ କ'ଣ କହୁଛୁ? ଦକ୍ଷିଣା। କାହିଁକିନା ସେ ଅନ୍ନ ଗୋଟିଏ ଏମିତି ଜିନିଷ ଯାହା ମାଧ୍ୟମରେ ସବୁ ପାପ ତୋ ଦେହରେ। ସେଥିପାଇଁ କହୁଛି ମୁଣ୍ଡେ ତୁଣ୍ଡେ କୁଣ୍ଡେ। ବ୍ରାହ୍ମଣ ତୁଣ୍ଡରେ ଦେବୁ, ଗାଈ ତୁଣ୍ଡରେ ଦେବୁ, ପକ୍ଷୀ ତୁଣ୍ଡରେ ଦେବୁ, ତରିଯିବୁ। ବୁଝିହେଲା ତ? ତୋ ତୁଣ୍ଡରେ ଦେଇଦେଇଛି ତ ଫସିଲୁ ତୁ। ଏତକ ଯାକ ଏକମୁଲେଟ୍ ପାପ ସବୁ ତୋ ମୁଣ୍ଡରେ। ତେଣୁ ଆଉ ତା ପାଖରେ ଖାଇବା କଥା ବନ୍ଦ କର, ବୁଝିହେଲା? ତୁ ତୋର କମେଇକି ଖା। ସବୁବେଳେ ଦେଖିବୁ ଜୟଗୁରୁ ଗଲା, କାହା ଘରେ ଅନ୍ନ ଖାଇବେନି। କାହିଁ ଖାଇବେନି? ଗୁରୁ ମନା କରିଛି। କାହିଁ ମନା କଲା? କଣଟା ହେଇଗଲା କି? କାହିଁକିନା ଅନ୍ନ ଗୋଟେ ଏମିତିଆ ଜିନିଷ ଅଟେ, ପୁରା ଘରର ଏନର୍ଜିକୁ କ୍ୟାରି କରିକି ପଳେଇ ଆସେ। ତ କେଉଁଠି ଖାଇବ କେଉଁଠି ଖାଇବନି, ଇଏ ସୂତ୍ର ବିଜ୍ଞାନ ବହୁତ। ଆଉ ଯଦି ତୋ ପିଣ୍ଡଟାକୁ ମଇଳା କଲୁ, ତୁ ଧୋଇବୁ କେବେ? ସଫା ହେବ କେବେ? ହଁ, ପାଣିରେ ସଫା ହେବ? ଦ୍ୱିତୀୟ ରହିଲା ଯେ ଯଦି ତୁ ମୁଫତରେ ଖାଉଛୁ, ତୋର ପେମେଣ୍ଟ ତୁ ପାଇଲୁ, ତାପରେ ଖାଇଲୁ, ତାକୁ କାଟିବୁ କେମିତି? ଆଉ ଯଦି ତୁ ଗାୟତ୍ରୀ କରୁନୁ, ତୋତେ ମାର୍ଗ ମିଳିବନି। ଆଉ ମନେ ରଖିବୁ, ବ୍ରାହ୍ମଣ ପିଲା ଯେତେ ଯେଉଁଠି କାମ କରନ୍ତୁ, ଏମାନେ ହେଲେ ଅଭିଶପ୍ତ। ବ୍ରାହ୍ମଣ ବଂଶଟା ଅଭିଶପ୍ତ। ଏକ ତ କେଉଟ ଛୁଆ, ବ୍ରାହ୍ମଣର ମା ହେଲା କେଉଟ, ବୁଝିଗଲା ତ? ତାତ୍ପର୍ଯ୍ୟ ହେଲା ଯେ ଏ ବ୍ରାହ୍ମଣଙ୍କୁ ଯଦି ତାଙ୍କର ଗାୟତ୍ରୀ ନାହିଁ, ତାହେଲେ ଏମାନେ ତାଙ୍କ ଜୀବନରେ ଆଉ କିଛି କରିପାରିବେନି। ଏକ, ଦୁଇ, ବ୍ରାହ୍ମଣଙ୍କୁ ନା ଲକ୍ଷ୍ମୀଙ୍କର ଅଭିଶାପ, ତାଙ୍କୁ ଅଭିଶାପ ଦେଇ ଦେଇଛନ୍ତି। ତମେ କେତେ ମୁଣ୍ଡ ଗଡ଼ା, କେତେ ଗାଡ଼ି ଚଲା, କୁକୁଡ଼ା ବିକ, ଆଉ ମଦ ବିକ, ଆଉ ଦୋକାନ ଖୋଲ, ବ୍ୟବସାୟ କର, ଯାହା କରୁଛ କରିଯା, କେତେ ଧନୀ ଦେଖେଇ ହେଇଯା, ଏତିକି ସୁନାମାଳ ପିନ୍ଧିକି ବୁଲ, ଶେଷରେ ମା ଲକ୍ଷ୍ମୀ ସବୁ ନେଇଯିବେ। ଲକ୍ଷ୍ମୀର ଭଉଣୀ ଗୋଟେ ଅଛି, ତା ନାଁ କହିଲେ ଖାଇବାକୁ ମିଳିବନି। ନାରାୟଣ ଶାଳୀ, ବିଷ୍ଣୁଙ୍କର ଅତି ପ୍ରିୟା ବିଷ୍ଣୁପ୍ରିୟା। ଶାଳୀଙ୍କୁ ଟିକେ ଭିଣେଇମାନେ ଭଲ ପାଆନ୍ତି ନା। ନାରାୟଣ ସିଧା ଫୋନ୍ଟେ କରିବ, କହିଲା ଏଇଟା ବ୍ରାହ୍ମଣ ବହୁତ ପାପ କରିଛି, ତୁ ଯା ତା ଉପରେ ମାଡ଼ି ବସ, ଦେଖେ ମୁଁ ଲିଙ୍କ କରୁଛି ତୋ ବାହାଘର ସହିତ, ତୁ ବୁଝିବୁ କଥାଟା, ବୁଝିବୁ, ବୁଝିପାରିଲେ ଭଲ କଥା। ମୁଁ ଡାଇରେକ୍ଟ କହିପାରିବିନି କାହାର ଚରିତ୍ର ବିଷୟରେ। ସେ ଯେତେବେଳେ ଖେମ୍ପିବ ତୋ ଘରକୁ, ତୋ ପାଖକୁ, ତୋ ଜୀବନରେ ସବୁ ନେଇଯିବ। କାଳିଆକୁ କେତେ ମନା କରୁଛି, ଆଜି ଆସିକି କାହିଁ ଗୋଡ଼ ଧରୁଛି? ଚାଲି ନ ପାରିଲେ ବି ଦୌଡ଼ିକି କାହିଁକି ଆସୁଛି 50 କିଲୋମିଟରରୁ? ସେ ଜାଣିଛି, କହିଦେଲି ହେଇଗଲା। ମନା କଲି, ଥରେ ମନା କରିବି, ଦୁଇଥର ମନା କରିବି, ତିନିଥର, ଚାରିଥର ବେଳେ ଆଉ ମନା କରିବିନି। ବାପା ଗ୍ରହ ତୋତେ ଟାଣୁଛନ୍ତି, ତୋତେ କେଚିବେ ଭଲ କି, ତୁ ଯା କେଚା ଖା, ବୁଝିଲୁ? ଷ୍ଟ୍ରିକ୍ଟଲି ମନା କରିଥିଲି, ଶୁଣିଲ? ଏବେ ତ ତୁ ଭାଗ୍ୟକୁ ଜୁଟିଛୁ ପୁରୀ ବଡ଼ ଦାଣ୍ଡରେ, ଦେଉଳ ବଡ଼ ଦାଣ୍ଡ, ବୁଝିଲୁ? କିଏ ପାଟି କରୁଛି, କ'ଣ କହୁଛି ଦେଖ। ଲକ୍ଷ୍ମୀ ମା କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ବ୍ରାହ୍ମଣ ପିଲା ପୂଜା କରିବନି, ପୁରୋହିତି କରିବନି, ସେତେବେଳେ ପର୍ଯ୍ୟନ୍ତ ତାକୁ ପଇସା କୁଳେଇବନି, ଯାହା କରୁଛୁ କର। କାହିଁକିନା ଯେତେବେଳେ ସେ ନାରାୟଣକୁ ଲାତେ ମାଇଲା ବ୍ରାହ୍ମଣ, ସେତେବେଳେ ଲକ୍ଷ୍ମୀ ଲାତେ କାହିଁକି ମାରିଲା? ଦଉନୁ କହିକି ମାରିଲା। ଲକ୍ଷ୍ମୀ ଅଭିଶାପ କରିଦେଲେ ଯେ, ସେ କହିଲେ ଯେ ଆମକୁ ଅଭିଶାପ କରିଦେଲେ ଆମେ ଖାଇବୁ ପିଇବୁ କ'ଣ? ତୋ ପୂଜା କରିବ କିଏ ରେ ନାରାୟଣ? ବସିଥିବୁ ସେମିତିଆ, ତୋତେ ଖାଇବାକୁ ଦେବ କିଏ? ଆମର ଏଥିରେ ଖାଇବୁ ନା ତୁ? ସେଠୁ ସେ ଲକ୍ଷ୍ମୀ ମା ତାଙ୍କୁ କହିଲେ ଯେ ଦେଖେ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣେ ପର କର୍ମ କରୁଥିବ, ପୁରୋହିତ କର୍ମ କରୁଥିବ, ପରସ୍ୟ ହିତ କରୁଥିବ, ଜପ ତପ ପୂଜା ପାଠ କର୍ମକାଣ୍ଡ ଇତ୍ୟାଦି କର୍ମ କରୁଥିବ, ତାପରେ ଜ୍ୟୋତିଷଠୁ ଆରମ୍ଭ କରିକି ଇଏ କର୍ମ କରୁଥିବ, ତୁମ ପାଖରେ ପଇସା ଅଭାବ ହେବନି, ଲକ୍ଷ୍ମୀ ତୁମ ସହିତ ରହିବ। ସେ ଲକ୍ଷ୍ମୀକୁ ଡାକିଲା ନା, କହିଲା ଆମକୁ ଖାଇବାକୁ ଦଉନୁ, ଆମେ ରହିବୁ, ଆମକୁ ଲୁଙ୍ଗି ଦେ, ଲକ୍ଷ୍ମୀ ଦେ। ନାରାୟଣ ଯେତେବେଳେ ଲାତଟେ ମାରିଛି, ସେତେବେଳେ ଲକ୍ଷ୍ମୀ ତ କ୍ରୋଧ କରିଗଲେ। ତ ଲକ୍ଷ୍ମୀ କହିଲେ ଠିକ୍ ଅଛି, ମୁଁ ରହିବି ଯେବେ ସେତେବେଳେ ଯେତେବେଳେ ତୁମେ ଏଇ କର୍ମ କରିବ। ଏ କର୍ମ ନ କରିବା ଯାଏ ତମେ ଇଣ୍ଡଷ୍ଟ୍ରି ଚଲାଅ, ଫ୍ୟାକ୍ଟ୍ରି ଚଲାଅ, ଦୁନିଆ ଧନ୍ଦା ଚଲାଅ, ଗାଡ଼ି ଚଲାଅ, କୁକୁଡ଼ା ବିକ, ମଦ ବିକ, ଯାହା କରୁଛ କର, ଶେଷରେ ଇଜିକାଲ୍ ଟୁ ଜିରୋ। ଯାହା କମେଇଥିବ ସବୁ ନେଇଯିବି। କାହା ମାଧ୍ୟମରେ ନେବ? ଏକ ବଗ, ବଗ ମାନେ ଡାକ୍ତର, ଧଳା ଧଳା। ଦୁଇ ଭଉ ଭଉ ଖାକି ପିନ୍ଧା। ତିନି କାଳିଆ କୁଆ କିଲୋ, ବୁଝିଲୁ? ଚାରି ନିଜ ଭିତରେ କଳହ। ତ ଇଏ ରୋଗ ବାଗ ଦେଇକି, ଚୋର ଚପେଟ ଆକ୍ସିଡେଣ୍ଟ, ରୋଗ ବାଗ ଦେଇକି ସବୁ ନେଇଯିବି। ତୁ ବିଶ୍ୱାସ କରିବୁନୁ, ଅନ୍ୟ ଜାତିମାନେ ଯେତେ ପଡ଼ିନାହାନ୍ତି ବ୍ରାହ୍ମଣକୁ ମୁଁ ଦେଖିଛି ସେତିକି ପଡ଼ିଛନ୍ତି। ଗୋଟେ ହେଡ଼ମାଷ୍ଟର, ଛୁଆଙ୍କର ମିଡ଼ ଡେ ମିଲ୍ ସେତେବେଳେ ମିଳୁଥିଲା, ଖାଇ ପିଇକି ପଇସା ଗଣ୍ଡେ ଗଣ୍ଡେ ମାରେ। ଗଭର୍ଣ୍ଣମେଣ୍ଟ ସ୍କୁଲ ବାଲା ବିଲ୍ଡିଂ ବନେଇବା ପାଇଁ ଆଇଲା, ଗଣ୍ଡେ ଗଣ୍ଡେ ମାରେ, ସେଇଠୁ ସିମେଣ୍ଟ ରଡ଼୍ ଛଡ଼ ଆଣିକି ତା ଘର ବନେଇ ପକାଏ। ଏମିତି କଣ୍ଡିସନ୍ ଆଇଲା, ବିଶ୍ୱାସ କରିବୁନୁ, ସବୁ ବିକ୍ରି ହେଇଗଲା। ଧଇଲା ତ ସେ ରୋଗ, ଡେନ୍ସର ରୋଗ। ଘର ଦ୍ୱାର ଜମି ବାଡ଼ି ସବୁ ବିକ୍ରି ହେଇଗଲା। ଯେଉଁ ଝୁପୁଡ଼ିରେ ରହୁଥିଲା ସେଇ ଝୁପୁଡ଼ିକୁ ପଳେଇଲା। ଏଗୁଡ଼ା ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ବ୍ରାହ୍ମଣ ଆମ ରାଉରକେଲା, ତା ଘର ଆଗରେ 200 ଟ୍ରକ୍, 150 ବସ୍, ସେତେବେଳେ ବସ୍ ଚାଲୁଥିଲା ବହୁତ ଜୋରରେ, ଆଉ ଡମ୍ଫର ଫମ୍ଫର ତ କହିବାର ନାହିଁ। ପୁରା ଏରିଆ ମାନେ 1.5 ଏକରରୁ 2 ଏକର ଜାଗା ଭିତରେ ଖାଲି ଗାଡ଼ି, ବିଲ୍ଡିଂ ମାନେ 10-50ଟା ବଡ଼ ବଡ଼ କଣ୍ଟ୍ରାକ୍ଟର। ଆଜିର ଡେଟ୍ରେ ପାଣି ଟିକେ ଦେବା ପାଇଁ କେହି ନାହାନ୍ତି। ଏମିତିଆ ଗ୍ରହ ଟେଙ୍ଗିଲା ତାକୁ ଯେ ଦାଣ୍ଡରେ ଭିଖାରୀ ହେଇକି ସିଲଭର ଗିନା ଗୋଟେ ବି ନାହିଁ ମାଗିବା ପାଇଁ, ବୁଝିଲୁ? କାହିଁକି କହୁଛି କହିଲୁ? ଏ କଥାଟା କହିବା ପଛରେ ରହସ୍ୟ କ'ଣ? ବାହା ହେଲା ମାନେ ୟା ତ ଲକ୍ଷ୍ମୀ ଆଇବ, ନହେଲେ ଆରଟା ତା ଭଉଣୀ ଆଇବ, ବୁଝିଲୁ? ଆଉ ଯଦି ସିଏ ଆଇଲା ତତେ ଏଇଭଳିଆ ବୁଲେଇବ। ଆଉ କାଠ କିଣିଦେବି, ତୁ ମରିଗଲେ ଜଳେଇବି ବୋଲି କହିବ। ନହେଲେ ମୁହଁରୁ ବାହାଘର ଦେଖ, ଏଇ ଯେଉଁ ପ୍ରଶ୍ନଟା କହୁଛୁ ନା, ମୁଁ କହିଦେବି, ଏଇ ଯେଉଁ ସେ କହିଲାନି ଏମିତି କେମିତି, ଆମେ ତ ସବୁଆଡ଼େ ଇନକ୍ୱାରି କରିଦେଲୁଣି, ତାଙ୍କ ଗାଁ ଘର ସମସ୍ତେ ଭଲ କହୁଛନ୍ତି, ଆଉ ସେ ଘରେ ଅଛି, ତାର କିଛି ଅସୁବିଧା ନାହିଁ। କିରେ ସିଏ ବର୍ତ୍ତମାନ ନା ଝିଅ କନ୍ୟା, କନ୍ୟା ହେଇକି ଯେତେବେଳେ ପର୍ଯ୍ୟନ୍ତ ବୋପା ଘରେ ଅଛି ସିଏ ସୋରୁମ୍ରେ ଅଛି। ସୋରୁମ୍ ମାନେ ବୁଝିପାରୁଛୁ, ଗାଡ଼ିଟା ଟ୍ରବୁଲ୍ କ'ଣ ସୋରୁମ୍ରେ ଦେବ? ଯେତେବେଳେ ରାସ୍ତାକୁ ଆଇବ ତାର ଲାଇସେନ୍ସ ବନେଇବୁ, ତାର କାଗଜପତ୍ର ରେଜିଷ୍ଟ୍ରେସନ୍ କରିବୁ, ଗାଡ଼ି ଯେତେବେଳେ ଚାଲିବ
ମୋ ଦେହ ଖରାପ ତ ତାଙ୍କୁ କହିଦେଲନି।
ସେତେବେଳେ ଦେଖିବୁ ଯେ କେଉଁ କେଉଁ ଗାଡ଼ିର ଏକ୍ସେଲ୍ ବେଣ୍ଡ ଅଛି, କେଉଁ ଗାଡ଼ିର ଗୋଟେ ପରମାନେଣ୍ଟ ଫ୍ୟାକ୍ଟ୍ରିରୁ ମାନେ ଇନବିଲ୍ଟ ପ୍ରୋବ୍ଲେମଟେ ଅଛି। ଆଚ୍ଛା, ସେତେବେଳେ ବି ଦେବନି, ଯେତେବେଳେ ଚଲେଇବୁ ଗାଡ଼ି ସେତେବେଳେ ଗାଡ଼ିର ପ୍ରୋବ୍ଲେମ୍ ବାହାରିବ, ବୁଝିଲୁ? ତେଣୁ ଦେଖେ କ'ଣ ହୁଏ, ଯେଉଁ ସମୟରେ କନ୍ୟାଟା ନାରୀ ହେଇଯାଏ, ନିଜ ବୋପା ଘର ଛାଡ଼ିକି ଶ୍ୱଶୁର ଘରକୁ ପଶେ ଏବଂ ତା ଦେହରେ ଯେତେବେଳେ କ୍ରିୟାକର୍ମ ଇତ୍ୟାଦି ହୁଏ, ଯାହା ବି କାମନା ବାସନା ଇତ୍ୟାଦି ଯାହା କିଛି ହୁଏ, ସେତେବେଳେ ତାର ଅରିଜିନାଲ ନାରୀତ୍ୱଟା ଜାଗେ। ଯଦି ସେଇ ଟାଇମ୍ ପିରିୟଡ଼ ଭିତରୁ ଇଆଡ଼କୁ ଯଦି ମା ହେଇପାରିଲା, ତାହେଲେ ତା ଏନର୍ଜିଟା ସିଆଡ଼କୁ ପଳେଇଲା। କିନ୍ତୁ ତୋର ପଞ୍ଚମରେ ମଙ୍ଗଳ ବସିଛି, ବୁଝିଲୁ? ଯଦି ପଞ୍ଚମରେ ମଙ୍ଗଳ ବସିଲା, ଦେଇଦେଲା ତ ଦେଇଦେଲା, ନ ଦେଲା ଯଦି ପରିଶାନ କରିକି ରଖିଦେବ। ଯେହେତୁ ମଙ୍ଗଳ ଏଇଠି ମିତ୍ରଗୃହୀ ନୁହଁ, କନସେପ୍ଟ କହୁଛି, ଯେହେତୁ ପଞ୍ଚମସ୍ଥ ମଙ୍ଗଳ ଅଗ୍ନିତତ୍ତ୍ୱରେ ବସିଗଲା, ତ ସେଇ କଣ୍ଡିସନରେ ୟା ତ ଅପରେସନ୍ ହେଇକି ହେବ, କିମ୍ବା ଚାଲେ ସେସବୁ ତ ମୂଳରୁ ମାଇପ ନାହିଁ ପୁଅ ନା ମାଧିଆ କହିକି କିଛି ଫାଇଦା ନାହିଁ, ସେସବୁ ଜାଣିବା ନାହିଁ। କିନ୍ତୁ ଏତିକି ଖାଲି ବୁଝେଇ ଦେଉଛି, ବାହା ହେଉଛି ମାନେ ୟା ତ ଲକ୍ଷ୍ମୀ ଆସିବ, ବହୁତ ଉନ୍ନତି କରିବୁ, ୟା ତ ସର୍ବଶାନ୍ତ ହେଇଯିବୁ। ଆଉ ସେଇଥିପାଇଁ କୁହାଯାଏ ପୁରୁଷସ୍ୟ ଭାଗ୍ୟ ନାରୀ ଚରିତ୍ର ଦେବାଃ ନ ଜାନନ୍ତି କିଂ ମନୁଷ୍ୟ। ଦେବତାମାନଙ୍କ ପାଇଁ ଅଗୋଚର, ମଣିଷମାନଙ୍କ ପାଇଁ କ'ଣ?
ସରିଲାଣି, ସରିଲାଣି, ତୋର ସରିଲାଣି।
ଆମେ ବିବାହ ହେଉଛେ ଉନ୍ନତି କରିବା ପାଇଁ। ତୁମେ ବିବାହ ପାଇଁ ଯଦି 10 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଟଙ୍କା ଋଣରେ ପଡ଼ିବ, ତୁ ସ୍ତ୍ରୀ ଧରିକି ଆଇଲୁ, ତୁ ଋଣରେ ପଡ଼ିଲୁ, କାହିଁ ବାହା ହବୁ? ତୁ ଜୀବନରେ ସ୍ତ୍ରୀକୁ ସୁଖ ଦେଇପାରିବୁ ନା ତୁ ଋଣ ସୁଝୁଥିବୁ? ଠିକ୍ ଅଛି। ତେଣୁ ଅରୁଣୀ ବଞ୍ଚିବା ପାଇଁ ଚେଷ୍ଟା କରିବା। ମୋର ଯେତିକି ଅଛି ମୁଁ ତା ଭିତରେ ନା ମୁଁ ଡିଜେ ଲଗେଇବି, ଗାଡ଼ି ଭିତରୁ ବାହାରିକି ଡେଇଁ କରିକି ନାଚିବି, ନାଚେ, ତାପରେ କାନ୍ଥୁ ପୁଅ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ ବୁଦ୍ଧି ଲଗା, କେହି ପଚାରିବେନି। କାଲି ଖାଇ ଦେଇକି ପଳେଇଲା ପରେ ତୋତେ କେହି ପଚାରିବେନି। ତୁ ୟାଠୁ ପଇସା ତାଠୁ ପଇସା ସେଇଠି ବେଠି ଖଟିକି ଆଣିକି ପଇସା ବୁଝିବୁ। ତ ନିଜେ ବୁଝିବା ଦରକାର ଯେ ମୋର ଔକାତଟା କେତେ, ମୁଁ ସେଇ ଔକାତ ଭିତରେ ରହିକି କାମ କରିବି। ଏଇଠି ତୁ ରଜା ନୁହଁ, ଆଉ ତୁ ଗଙ୍ଗଦେବ ନୁହଁ ଯେ ତୁ ଗାଡ଼ି ଉପରେ ମୁକୁଟ ପିନ୍ଧିକି ବସିଲେ ନାଚିଲେ ଲୋକମାନେ ବାବା କରିବେ, ଫୁଲ ଫିଙ୍ଗିବେ। ସେଇ 2 ମିନିଟ୍ର ସୁଖ ବାସ୍, ତାପରେ ତୁ କାନ୍ଦୁଥିବୁ ଜୀବନ ସାରା ଋଣ ସୁଝି ସୁଝିକି। ତେଣୁ ଏଇଠି ନିଜ ଲିମିଟ୍ ଦେଖିବ, ଶକ୍ତି ସକ୍ଷମତା ଦେଖିବ। ଆଉ ଯଦି ମୂର୍ଖତା କରିବାର ଅଛି ତାହେଲେ ମଦ 10 ପେଟି ଆଣିବ, ସମସ୍ତଙ୍କୁ ଗଡେଇକି ପିଏଇବ, ନାଚିବେ, ଆଉ ଗୋଟେ ଡିଜେ ଗାଡ଼ିଟେ ଆଣିକି ତାକୁ 20,000 ଟଙ୍କା ଦେବ, ତାପରେ ଫୁଲ ଦିଆ ଗାଡ଼ି ଧରିକି ବୁଲିବ, ନାଚିବ। ବ୍ରାହ୍ମଣ ବିବାହର ଗୋଟେ ନିୟମଟେ ଅଛି, ଏଇ ନିୟମ ଭିତରେ ଆମେ ଚାଲିବା, ବୁଝିଲୁ? ଭରଖରିଆ ସନ୍ଧ୍ୟାବେଳକୁ ହାତ ଗଣ୍ଠି ପଡ଼ିବ, ମନା କରି କରି ଥକିଗଲେ ବି ସେଠି ମୁଁ ବସିକି ବି ମନା କଲା ପରେ ସେ ବ୍ରାହ୍ମଣ ବି କହୁଛି ବାନ୍ଧିବି, ମୋର କ'ଣ ଗଲା, ତାକୁ ତ ମାର ତାଳି ଉଠା ଥାଳି ଦେ ପଇସା, ମୁଁ ଚାଲିଲି, ତୁ ଖଇତା। ତେଣୁ କିଛି ଗୋଟେ ତ ନିୟମ କାନୁନ ନିଷ୍ଠା ଅଛି ନା। ତୁ ସାମାନ୍ୟ କଥାଟେ ଭାବେ, କୃଷ୍ଣ ଠାକୁର ବାଛୁରୀ ଚରଉଥିଲେ, ଛୋଟ ଥାଆନ୍ତି, ଅଝଟିଆ କୃଷ୍ଣ କହିଲା ମୁଁ ଆଉ ବାଛୁରୀ ଚରେଇବିନି, ମୁଁ ଗାଈ ଚରେଇବି। ବୋପା ମା କହିଲେ ଆରେ ତୁ ଏଡ଼ିକି ଟିକେ ଟୁଟୁଟା, ତୋ ଗାଈ ଗୁଡ଼ା ସବୁ ବଡ଼ ବଡ଼, ତୁ କ'ଣ ଗାଈ ଚରେଇବୁ? ନା ମୁଁ ତ ଗାଈ ଚରେଇବି। ହଉ ତାହେଲେ ଠିକ୍ ଅଛି, କଠଉ ଗୋଟେ ପିନ୍ଧ। କହିଲା ନା, ମୋ ଗାଈ ଯେତେବେଳେ ଖାଲି ଚାଲୁଛି ବିନା କଠଉରେ ବିନା ଜୁତାରେ, ମୁଁ କାହିଁ କଠଉ ପିନ୍ଧିବି? ଜିଦି କଲା। କହିଲା ଠିକ୍ ଅଛି, ତୁ ଯଦି ଗାଈ ଚରେଇବୁ ତୁ ଯା ଜେଜେ ନନାକୁ ଡାକେ, ବ୍ରାହ୍ମଣକୁ ଡାକେ, ସିଏ ଲଗ୍ନ ରାଶି ବତେଇବ, ଯେ ତୁ କେବେଠୁ ଗାଈ ଚରେଇବୁ? ଶଳା ଗଉଡ଼ କାମ ପାଇଁ ତୁମେ ବ୍ରାହ୍ମଣ ଧରୁଛ? ଯେ କୃଷ୍ଣ ମହାପ୍ରଭୁ ବ୍ରାହ୍ମଣକୁ ଡାକିଲେ, କହିଲେ ଗାଈ ଚରେଇବି, କେବେ ଯିବି? ସେଇଟା ହେଲା କାର୍ତ୍ତିକ ମାସେ ଅଷ୍ଟମ୍ୟାୟାମ ତିଥୌ, ବୁଝିଲୁ କି? ଆଉ ଗୋଟେ କ'ଣ ରୋହିଣୀ ନକ୍ଷତ୍ର ଏମିତି କିଛି ଗୋଟେ ଥିଲା ବୋଧେ, ଭୁଲିଗଲି। ସେଇଟା କ'ଣ ହେଲା? ଗୋପାଷ୍ଟମୀ। କୃଷ୍ଣ ମହାପ୍ରଭୁ ସେଇଦିନ ପ୍ରଥମରେ ଗାଈ ଚରେଇ ଯାଇଥିଲେ। ଗଉଡ଼ ଗାଈ ଚରେଇ ଯାଉଛନ୍ତି, ଲଗ୍ନ ରାଶି ଦେଖୁଛନ୍ତି। ତମେ ବାମଣେ ବାହା ହବ ଯେ ତମର ଗୁରୁଶୁଦ୍ଧି ଦେଖିବନି, ଚନ୍ଦ୍ରଶୁଦ୍ଧି ଦେଖିବନି ନା ମୋତେ ବାହା ହେଇଯିବାର ଅଛି, ବୁଝିଲୁ କି? ଆଚ୍ଛା, ଦ୍ୱିତୀୟ କ'ଣ ନା ବର୍ତ୍ତମାନ ବାହା ହେବ ଯେ ସେ ଶୁଭ ବୃହସ୍ପତି ଘରେ ଶନି ବସିଛି, ସେ ବୃହସ୍ପତିକୁ ରାହୁ ଦେଖୁଛି। ତ ବୃହସ୍ପତି ନିଜେ ଅତିଚାରୀ, ଝିଅର ଦ୍ୱାଦଶରେ ଗୋଚର, ପୁଅର ଚତୁର୍ଥରେ ଗୋଚର, ଏ ଦୁଇଟା ଘର ଗୁରୁ ଅଶୁଦ୍ଧି। ଏଇ କଣ୍ଡିସନରେ କର୍କ ରାଶିକୁ ମୀନ ରାଶି ଗୁରୁ ଦୁଇ ଜଣଙ୍କୁ ସୁଟ୍ କରୁନି। ସେ ଜାଗାରେ ଗୁରୁ କ'ଣ କହିବ? ମୋତେ ମାନିଲନି ତ ଇ ହଉ ର, ମନେ ରଖିବୁ, ଶନିଠୁ ବାମୁଣ ବେଶୀ ଦଣ୍ଡ ଦିଏ। ଶନି ତ ଦଣ୍ଡ ଦେବ, ଏମିତି କେମ୍ପା କରିଦେବ। ଗୁରୁ ଯେତେବେଳେ ଆସିବ ମୋଡ଼ିଦେବ। ସେ ନଅଟା ଗ୍ରହରୁ ବୃହସ୍ପତିକୁ ସମସ୍ତେ ଡରନ୍ତି। ହେଇଗଲା, ରେଡ଼ି, ଚାଲ।